ଖବର ଆସୁଛି ଏବଂ ଇଏ ସଅଳ ଆସୁଛି ମୌସୁମୀ। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ ଏବଂ ସଅଳ ଆସୁଛି ମୌସୁମୀ ଏବଂ ଓଡ଼ିଶାରେ ମଧ୍ୟ ଆମେ କହିପାରିବା ଯେତେବେଳେ ଅଗ୍ରସର ପାଇଁ ବାଟ ଫିଟୁଛି। ରାଜ୍ୟରେ ଯେହେତୁ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା, ସେପଟେ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ କରାଯାଇଛି। ବର୍ଷା ନେଇ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ଆଲର୍ଟ ଦିଆଯାଇଛି। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ ଏବଂ ଇଏ କହିପାରିବା ଯେତେବେଳେ କେରଳ ଛୁଇଁବ, 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଅନ୍ୟପଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଯେ ତାହା ମୌସୁମୀକୁ ଓଡ଼ିଶାକୁ ଆସିବାକୁ ଅଗ୍ରସର କରିବା ବେଶ ସହାୟକ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ବଡ଼ ବର୍ଷା ଆସୁଛି, ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। 27, 28 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପୁରା ନଜର ମଧ୍ୟ ରଖିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି ଟ୍ୱିନ୍ ସିଟିକୁ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବର୍ଷା ହେବ, ଝଡ଼ ତୋଫାନ ହେବ। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଇଏ ହେଉଛି ପାଣିପାଗକୁ ନେଇ ବଡ଼ ଅପଡେଟ୍ ଆସୁଛି। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ବର୍ଷା, ତା ସହିତ ଆଗକୁ ବଡ଼ ବର୍ଷା ଆସୁଛି। ମୌସୁମୀକୁ ଅଗ୍ରସର ହେବାକୁ ଓଡ଼ିଶା ପାଇଁ ଇଏ ଗୋଟେ ଭଲ ଖବର ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି ପ୍ରଥମ କଥା କହିବା, ରାଜ୍ୟରେ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଗତ 3 ଦିନ ହେବ ବିଭିନ୍ନ ସ୍ଥାନରେ ବର୍ଷା ରହିଥିବା ବେଳେ ଆଜି ଆମେ ଯଦି ଦେଖିବା, ବର୍ତ୍ତମାନ ଉପକୂଳ ଓଡ଼ିଶାର ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ଖୋର୍ଦ୍ଧାକୁ ରେ ମଧ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଛି ଏବଂ ଇଏ ଗୋଟେ ସୂଚନା ଆମେ କହିପାରିବା ଯେ ମୌସୁମୀ ଅଗ୍ରସର ହେବା ପାଇଁ ବାଟ ଫିଟୁଛି ଏବଂ ଆସନ୍ତା 24 ଘଣ୍ଟାରେ କେରଳ ମୌସୁମୀ ଛୁଇଁବା ନେଇ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଅର୍ଥାତ୍ ଆମେ ଯଦି କହିପାରିବା ଯେ ଯେଉଁ ପରିମାଣରେ ଆରବ ସାଗର ଏବଂ ବଙ୍ଗୋପସାଗର ଉଭୟ ପଟୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାହା ବର୍ଷା କରାଇବା ପାଇଁ ସହାୟକ ହେଉଛି। ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଧୀରେ ଧୀରେ ପ୍ରବେଶ କରୁଛି। ଆସନ୍ତା 24 ଘଣ୍ଟାରେ କେରଳ ଛୁଇଁବ। ଯଦି ମୌସୁମୀ ଆମେ ଯଦି କହିବା ସକ୍ରିୟ ରୁହେ, ପାଣିପାଗ ଅନୁକୂଳ ରୁହେ, ଚଳିତ ବର୍ଷ ଓଡ଼ିଶାକୁ ମଧ୍ୟ ସଅଳ ଆସିବ। ଅର୍ଥାତ୍ ନିର୍ଦ୍ଧାରିତ ସମୟର ପ୍ରାୟ 5 ଦିନ ପୂର୍ବରୁ ଯେତେବେଳେ କେରଳକୁ ଛୁଉଁଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଜୁନ ପ୍ରଥମ ସପ୍ତାହରେ ମଧ୍ୟ ମୌସୁମୀ ରାଜ୍ୟକୁ ପ୍ରବେଶ କରିବ ଏବଂ ଏଇଭଳି ଭାବରେ ଭଲ ବର୍ଷା ନେଇ ଆସିବ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଚଳିତ ବର୍ଷ ଆଇଏମଡି ଯେତେବେଳେ ମନସୁନ ପ୍ରେଡିକ୍ସନ କରିଥିଲା, ସେତେବେଳେ ମଧ୍ୟ ସୂଚନା ଦେଇଥିଲା ଯେ ଚଳିତ ବର୍ଷ ସଅଳ ଆସିପାରେ ମୌସୁମୀ ଏବଂ ଜୁନ ଜୁଲାଇରେ ଭଲ ବର୍ଷା ହେବ, ଅର୍ଥାତ୍ ମୌସୁମୀ ଭଲ ବର୍ଷା ନେଇ ରାଜ୍ୟକୁ ପ୍ରବେଶ କରିବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ଆଇଏମଡି। ତେଣୁ ଆଶା କରାଯାଉଛି ଏବଂ ପାଗକୁ ଦେଖିଲେ ମଧ୍ୟ ଲାଗୁଛି ଯେ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ମୌସୁମୀ ଅଗ୍ରସର କରାଇବା ପାଇଁ। ଆସନ୍ତା 24 ଘଣ୍ଟାରେ କେରଳ ଏବଂ ଆଶା କରିବା ମୌସୁମୀ ସକ୍ରିୟ ରହିବ, କାରଣ ଆଉ ଗୋଟିଏ ସିଷ୍ଟମ ମଧ୍ୟ ଆମେ ଦେଖୁଛେ ଯେ ବଙ୍ଗୋପସାଗରରେ 27 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେଇ ଲଘୁଚାପ କ୍ଷେତ୍ର ମୌସୁମୀକୁ ସୁହାଇପାରେ ବା ଓଡ଼ିଶା ଆସିବା ପାଇଁ ବା ଆଗକୁ ଅଗ୍ରସର ହେବା ପାଇଁ ବାଟ ଫିଟାଇପାରେ ବୋଲି ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଛି। ତେଣୁ ସବୁ ପ୍ରକାର ପାଣିପାଗ
ଚାଷ ପାଇଁ, ଚାଷୀଙ୍କ ପାଇଁ ଏ ଖୁସିର ଖବର ବୋଲି କୁହାଯିବ, ଯେତେବେଳେ ସଅଳ ଆସିବାକୁ ଯାଉଛି ମୌସୁମୀ। ଏବଂ ଯଦି ମୌସୁମୀ ଆମେ କହିପାରିବା ଯେତେବେଳେ ସଅଳ ଆସୁଛି ଦୀର୍ଘ ବର୍ଷ ପରେ ଠିକ ସମୟରେ ଆସୁଛି ବୋଲି କୁହାଯାଇପାରିବ, କାହିଁକିନା ବିଗତ କିଛି ବର୍ଷ ହେବ ଆମେ ଦେଖୁଥିଲୁ ନିରୁପମା, ମୌସୁମୀ ଆସିବାରେ ବିଳମ୍ବ ହେଉଥିଲା। ନିରୁପମା, ଖବର ଉପରେ ନଜର ରଖନ୍ତୁ।